ମା ଚର୍ଚ୍ଚିକାଙ୍କର ପୂଜାର୍ଚ୍ଚନା କରିବା ପାଇଁ ଆସିଥିଲି। ସକାଳେ ମା ଭଟ୍ଟାରିକାଙ୍କର ପୂଜାର୍ଚ୍ଚନା କରିଛି। କଥା ହେଉଛି, ପଣା ସଂକ୍ରାନ୍ତି ପୂର୍ବରୁ ଏବେ ଝାମୁଯାତ୍ରା ସବୁଠି ଚାଲିଛି। ତାରି ଭିତରେ ଆମେ ଲୋକସଭା ନିର୍ବାଚନ ମଣ୍ଡଳୀର 7ଟି ଯାକ ନିର୍ବାଚନ ବିଧାନସଭା ନିର୍ବାଚନ କ୍ଷେତ୍ରରେ ଯେଉଁମାନେ ଆମର ପ୍ରାର୍ଥୀ ହେଇଛନ୍ତି, ତାଙ୍କ ସହିତ ମିଶି ଦିଅଁ ଦର୍ଶନ କରିବାକୁ ଯାଇଛୁ, ଦିଅଁ ପୂଜା କରିବାକୁ ଯାଇଛୁ। ଆଗକୁ ଏକ ବଡ଼ ଲଢ଼େଇ ଅଛି ଏବଂ ସେ ଲଢ଼େଇ ହେଉଛି ଦୁର୍ନୀତି ବିରୁଦ୍ଧରେ, ଅନୀତି ବିରୁଦ୍ଧରେ, ଅଧର୍ମ ବିରୁଦ୍ଧରେ, ଦୁରାଚାର ବିରୁଦ୍ଧରେ। ଏବଂ ସେମାନେ ଯେଉଁଭଳି ଭାବରେ ବଳଶାଳୀ ହେଇକି ବର୍ତ୍ତମାନ ରାଜ୍ୟରେ ଅଛନ୍ତି, ଆମେ ବର୍ତ୍ତମାନ ବାସ୍ତବରେ ବଳ ଗୋଟଉଛୁ, ଶକ୍ତି ଏବଂ ସାମର୍ଥ୍ୟ ପାଇଁ କାମନା କରୁଛୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ସେଇ କାର୍ଯ୍ୟରେ ବର୍ତ୍ତମାନ ଅଛୁ। ପଣା ସଂକ୍ରାନ୍ତି ପରେ ଦଳୀୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ସେଇ ମାଆଙ୍କର ଆଶିଷ କାମନା କରି ମୁଁ ବାଙ୍କି ଆସିଥିଲି। ମୁଁ କହିଲି, ଦୁର୍ନୀତି, ଅନୀତି, ଦୁରାଚାର, ବ୍ୟଭିଚାର ଚରମ ସୀମା ଲଙ୍ଘି ସାରିଲାଣି। ତାହା ହିଁ ହେଉଛି ପ୍ରସଙ୍ଗ ଆଜି ସମଗ୍ର ରାଜ୍ୟରେ ଏବଂ ଗୋଟାଏ ପରେ ଗୋଟାଏ ସେ ପ୍ରକାରର କଥାଗୁଡ଼ିକ ଲୋକଲୋଚନକୁ ଆସିଛି, ଆସୁଛି ଏବଂ ତାହା ହିଁ ଲୋକଙ୍କୁ ବହୁ ପରିମାଣରେ ଉତ୍ତେଜିତ କରୁଛି। ଗୋଟିଏ କଥା କହିଲେ ଆହୁରି ସ୍ପଷ୍ଟ ହେଇଯିବ। ବିକଳ୍ପ ପାଉନଥିଲେ ଓଡ଼ିଶାବାସୀ, ଏବେ ବିକଳ୍ପ ପାଇଛନ୍ତି। ଭାରତୀୟ ଜନତା ପାର୍ଟି ଜୋରଦାର ଭାବରେ ଲଢ଼ୁଛି ଏବଂ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ଏଥର ଯେମିତି ହେଲେ ଓଡ଼ିଶାରେ ଶାସନର ପରିବର୍ତ୍ତନ ହେବ ଏବଂ ତା'ର ସୂଚନା ଏଇ 15 ଦିନ ଭିତରେ ମୁଁ ଅନ୍ତତଃ ଲକ୍ଷ୍ୟ କରୁଛି କଟକ ଜିଲ୍ଲାରେ। ଏବେ ADB ତରଫରୁ ଏକ ପୁରା ତାଲିକା ପ୍ରକାଶ ପାଇଛି। ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ସେ ତାଲିକା ଇଲେକ୍ସନ୍ କମିଶନ ମଧ୍ୟ ପ୍ରକାଶ କରିଛନ୍ତି। ପବ୍ଲିକ ଡୋମେନ୍ରେ ତାହା ମଧ୍ୟ ଅଛି। ବିଜୁ ଜନତା ଦଳ ଭଳି ଗୋଟିଏ ଆଞ୍ଚଳିକ ଦଳ କେଉଁମାନଙ୍କ ପାଖରୁ ଅର୍ଥ ପାଇଛି ବଣ୍ଡ ଜରିଆରେ, ତାକୁ ଦେଖିଲେ ଜଣେ ସହଜରେ ଜାଣିପାରିବ ଯେ ଏମାନେ ଗୋଟିଏ ରାଜନୈତିକ ଦଳକୁ ଦାନ ଦେଇନାହାନ୍ତି, ବରଂ ସେମାନଙ୍କର ତଣ୍ଟି ଚିପି ଏ ଟଙ୍କା ଆଦାୟ କରାଯାଇଛି ଏବଂ ଏଠି କିଛି କିଛି ତାଙ୍କୁ କାର୍ଯ୍ୟ ଦିଆଯାଇଛି। ପ୍ରକାରାନ୍ତରେ ତାହା ଦଲାଲି ଛଡ଼ା ଅନ୍ୟ କିଛି ନୁହେଁ।
ଆଜ୍ଞା, ଆଜି ବଡ଼ମ୍ବା ଗସ୍ତ କରିଥିଲେ। ଆଜି ଚାରି ଚାରିଟି ଜାଗାରେ ଆପଣଙ୍କୁ ବିଜେପି କର୍ମୀମାନେ ବିରୋଧ କଲେ, କେମିତି ଏହାକୁ ଦେଖୁଛନ୍ତି?
ଆପଣ ଥିଲେ?
ଆଜ୍ଞା, ଆମେ ତ ଗଣମାଧ୍ୟମରେ ପ୍ରସାରିତ ହେଉଛି ଦେଖିବାକୁ ପାଇଥିଲୁ।
କେଉଁ ଗଣମାଧ୍ୟମରେ ଏକଥା ପ୍ରସାରିତ ହେଇଛି?
ସବୁ ଗଣମାଧ୍ୟମରେ।
କେଉଁ ଗଣମାଧ୍ୟମରେ ଏକଥା ପ୍ରସାରିତ ହେଇଛି?
ବର୍ତ୍ତମାନ ଆପଣ ଏଥିପାଇଁ ନୂଆ ନୁହନ୍ତି।
ଯେଉଁ କଥାଟି ପ୍ରସାରିତ ହେଇଛି ତାହା ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ଯାହା ଭୁଲ ତଥ୍ୟ ସବୁବେଳେ ପ୍ରକାଶ କରେ।
ଲୋକମାନେ
ଲୋକମାନଙ୍କ
ଆଜ୍ଞା, ବାଙ୍କିରେ ଆପଣ ନୂଆ ନୁହନ୍ତି।
ପ୍ଲାଟଫର୍ମରେ ଆଜି ନୂଆ ପ୍ଲାଟଫର୍ମ ଆପଣ ଯାଇଛନ୍ତି, ବାଙ୍କି ଯାଇଛନ୍ତି। ଆଉ ବାଙ୍କିକି ଆପଣ କିଭଳି ଭାବରେ ଦେଖୁଛନ୍ତି? ଆପଣ ଯେତେବେଳେ ଦୀର୍ଘ ଦିନ ହେଲା ଗୋଟେ ଦଳରେ ଥିଲେ, ଆଜି ଆଉ ଗୋଟେ ନୂଆ ଦଳକୁ ଆସିଛନ୍ତି, ଆଉ କିଭଳି?
ମୁଁ ପ୍ରଥମରୁ କହିଛି, ଯେତେବେଳେ ମୁଁ ବିଜୁ ଜନତା ଦଳରୁ ଇସ୍ତଫା ଦେଲି, ସେତେବେଳେ କହିଥିଲି ମୋର ଧୈର୍ଯ୍ୟଚ୍ୟୁତି ଘଟିଲା। ଶଠତାର ବି ତ ଗୋଟେ ସୀମା ଅଛି, ପ୍ରବଞ୍ଚନାର ବି ଗୋଟେ ସୀମା ଅଛି, ଅହଙ୍କାରର ବି ଗୋଟେ ସୀମା ଅଛି। ଏ ସବୁଗୁଡ଼ିକ ସୀମା ଅତିକ୍ରମ କରିଗଲା, ଯାହାଫଳରେ ମୋତେ ସେ ଦଳ ସହିତ ସମ୍ପର୍କ ତୁଟେଇବାକୁ ପଡ଼ିଲା। ମୁଁ ଇଚ୍ଛା କରିଥିଲେ ସେଇ ଦଳରେ ସେମିତି ମାଡ଼ି ମକଚି କ୍ଷମତା ପାଇବା ପାଇଁ ରହିପାରିଥାନ୍ତି। ଆଜି ଭଳି ଏତେ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ନଥିଲା। ମୁଁ ଆରାମରେ ମୋର କାର୍ଯ୍ୟାଳୟ କଥା ବୁଝିଥାନ୍ତି, ଖବରକାଗଜ କଥା ବୁଝିଥାନ୍ତି। କିନ୍ତୁ ମୁଁ ଚାହିଁଲି ଯେଉଁ ଶଠତା ପ୍ରବଞ୍ଚନା ଏତେ ବର୍ଷ ଧରିକି, ବିଶେଷ କରି ଏଇ 5 ବର୍ଷ ଭିତରେ ଯେତେ ପରିମାଣରେ ବଢ଼ିଛି, ତାକୁ ଦୂର କରିବା ଛଡ଼ା ଅନ୍ୟ ବାଟ ନାହିଁ। ସେଥିପାଇଁ ପ୍ରତ୍ୟକ୍ଷ ଭାବରେ ନିର୍ବାଚନକୁ ଓହ୍ଲେଇଲି ଏବଂ ଭାରତୀୟ ଜନତା ପାର୍ଟି ମୋର ଏ ପ୍ରୋଗ୍ରାମକୁ ଗ୍ରହଣ କଲା।